ନମସ୍କାର, ମୁଁ ରୀତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭୁବନେଶ୍ୱରରେ ଆଜିଠାରୁ ଜି-20 ସମ୍ମିଳନୀ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁରୀରେ ଡକାୟତି ଯୋଜନା ବେଳେ 5 ଗିରଫ। ପୁଲିସ ହାତରେ ମନୁଆ ଗ୍ୟାଙ୍ଗ। 3 ପିସ୍ତଲ, 10 ଗୁଳି ସହ ମୋବାଇଲ ଓ ଛୁରୀ ଜବତ। ଅନଲାଇନ୍ ଡେଟିଂ ସାଇଟ୍ ଥିଲା ୟୁଟ୍ୟୁବ୍, ଗ୍ୟାରେଜରେ ଚାଲୁଥିଲା ଅଫିସ୍। ବିଫଳ ହେବା ପରେ ଲୋକପ୍ରିୟ ଭିଡ଼ିଓ ପ୍ଲାଟଫର୍ମ ବନିଲା। ଅପଲୋଡ ହେଲାଣି 700 କୋଟି ଭିଡ଼ିଓ। ଦଶପଲ୍ଲା ଜଙ୍ଗଲରୁ ରାସ୍ତାରୁ ମିଳିଲା ବୃଦ୍ଧଙ୍କ ମୃତଦେହ। ହତ୍ୟା ସନ୍ଦେହ, ପୁଲିସର ତନାଘନା ଜାରି। ରାଜ୍ୟରେ ପଶ୍ଚିମା ଝଡ଼ ସକ୍ରିୟ, 2 ଦିନ ପ୍ରବଳ ବର୍ଷା ସମ୍ଭାବନା। କୋଣାର୍କ ସମୁଦ୍ର ଉପକୂଳ ଚନ୍ଦ୍ରଭାଗା ଅସ୍ଥାୟୀ କଇଁଚ ସୁରକ୍ଷା ଶିବିରରୁ 390 ଅଲିଭ ରିଡଲେ ଛୁଆଙ୍କୁ ସମୁଦ୍ରକୁ ଛଡ଼ାଗଲା। ଗୋପ ବ୍ଲକରେ ଶିଶୁ ପ୍ରକଳ୍ପ ସରକାରୀ ଗାଡ଼ି ଖତ ଖାଉଛି, ଅଚଳ ଅବସ୍ଥାରେ ପଡ଼ି ରହିଛି ଅଫିସ ସମ୍ମୁଖରେ। Bureau report, Konark Express News.